ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇକି ମୋତେ ଆଜି ଆଣିକି ଏତେ ବାଟ ପହଞ୍ଚେଇଛନ୍ତି, ତେଣୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇକି ହିଁ ମୁଁ ଆଗକୁ ଯାଇପାରିବି। ଆଉ କ'ଣ କହିବି? ଆଉ ଆଜିର ବ୍ଲଗ୍ଟି ତ ଏଇଠୁ ଆରମ୍ଭ ହେଲାଣି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ମୋ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ। ଆଉ ଆଜି ଆପଣମାନଙ୍କ ସହିତ ଶୀତ ଦିନିଆର ଫାଷ୍ଟ ରେସିପି ବନ୍ଧାକୋବି ଆଉ ମାଛ ମୁଣ୍ଡ ପକେଇକି ଛିଞ୍ଚଡ଼ାର ରେସିପି ସେୟାର କରିବି। ଆଉ ଚାଲନ୍ତୁ ଯିବା। ଆଉ ତା ପୂର୍ବରୁ ଦେଖିଦେବା ରୋଷେଇ ଘରର ହାଲତ, ଘରର କିଏ କ'ଣ କେମିତି କ'ଣ କରୁଛନ୍ତି, ସବୁ ଅପଡ଼େଟ୍ ଟିକେ ଟିକେ ଦେଇଦେବି। ତାପରେ ଆରମ୍ଭ କରିବା, ମେନ୍ ରେସିପି ଉପରକୁ ଯିବା। ରୋଷେଇ ଘରର ହାଲତ ଟିକେ ଦେଖନ୍ତୁ। ଏଇଠି ଆଳୁ, ବାଇଗଣ, ପିଆଜ ବଡ଼ ବଡ଼ ପିସେସ୍ର କଟା ହେଇକି ମୋର ଭଜା ଅଲରେଡ଼ି ହେଇ ଆସିଲାଣି, ଫିନିଶ୍ ହେଇ ଆସିଲାଣି। ଆଉ ଏଇଠି ଭାତ ଆମର ହବା ଉପରେ, ଆଉ ଟିକେ ଟାଣ ଅଛି। ଆଉ ଏଠି ମୁଁ ମାଛ ମୁଣ୍ଡ ଆଉ ଗୋଟେ ପିସେସ୍ ମାନେ ଖଣ୍ଡ ଅଛି, ତାକୁ ପକେଇକି ଆମେ ଆଜି ମାଛ, ବନ୍ଧାକୋବି ଆଉ ଗ୍ରୀନ୍ ମଟର, ଗାଜର ଏମିତି ପକେଇକି ମାଛ ମୁଣ୍ଡର ଆଜି ଛିଞ୍ଚଡ଼ା କରିବା। ଆଉ ଏଠି ତ ରୋଷେଇ ଅଧା ଅଧି ହେଇଗଲାଣି। ସେପଟର ହାଲତ ଚାଲନ୍ତି। ଆଉ ଏଇଠି ଦେଖନ୍ତୁ ହଜବେଣ୍ଡଙ୍କର ହାଲତ। ସିଏ ମାନେ ରୋଷେଇ ଆମର ହେଲାଣି, ସିଏ ବ୍ଲାଙ୍କେଟ୍ ଭିତରୁ ବାହାରି ନାହାନ୍ତି। କ'ଣ କରିବା, ଭାଗ୍ୟ ଆମର ଖରାପ ନା କ'ଣ କହୁଛ?
ସବୁଠୁ ଭଲ।
କ'ଣ ବଡ଼ ପାଟିରେ କହୁନ, ବଡ଼ ପାଟିରେ।
ସବୁଠୁ ଭଲ ଭାଗ୍ୟ ହଁ।
ଆମର। ଆଁ, ମୁଁ ଗାଧୋଇ ପାଧୋଇକି ମୁଁ ସକାଳୁ ଘାଣ୍ଟି ହେଉଛି। ଶୀତ ଦିନଟା ମୋ ପାଇଁ ବହୁତ କଷ୍ଟ, ଆଉ ଏମାନଙ୍କ ପାଇଁ ସୁଖଦାୟକ ଦିନ ନୁହଁ କି? କ'ଣ କହୁଛ କହିଲ? ସବୁଠୁ ଭଲ ଦିନ ଆମର। ହଁ, ହଉ, ଭାଗ୍ୟ ଖଣ୍ଡେ ପାଇଛ। ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ଘୋଡ଼େଇ ହେଇ ବସିଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ। ଏଇଠି ମୁଁ ଦେଖନ୍ତୁ, ସେପଟେ ଭଜା ତ ଅଲରେଡ଼ି ହେଲାଣି। ଏଇଠି ବନ୍ଧାକୋବି ଆଉ ଗାଜର, ଟମାଟୋ, ପିଆଜ ସବୁ ପଡ଼ିଛି। ତାକୁ କଟିଂ ଚପିଂ କରିକି ତାପରେ ରେସିପି ଷ୍ଟାର୍ଟ କରିବା। ବନ୍ଧାକୋବି ମୁଁ କାଟି ନେଉଛି। କାଟିକି ଏଠି ମସଲା ପାଇଁକି ରେଡ଼ି କରିଦେଇଛି। ଅଦା, ରସୁଣ, ଦୁଇଟା ବଡ଼ ବଡ଼ ପିଆଜ, ଆଉ ଏଠି ଟମାଟୋ ପୁରା ଦେଢ଼ଟା। ତାକୁ କଟିଂ ଚପିଂ କରିସାରେ। ଆଉ ଶୀତ ଦିନଟା ବହୁତ କଷ୍ଟ, ସକାଳୁ ଏଇ ଗାଧୋଇ ପାଧୋଇକି ଆଉ ରୋଷେଇ କରିବା ବହୁତ କଷ୍ଟ। ଆଉ କ'ଣ କରିବା, ନକଲେ ତ ନଚଳେ। କର୍ମକ୍ଷେତ୍ରକୁ ସମସ୍ତେ ଯିବେ ମାନେ ଖାଇ ପିଇକି ଯିବେ ନା କ'ଣ କହୁଛନ୍ତି? ସମସ୍ତଙ୍କ ଘରେ ଏମିତି ହେଉଥିବ। ଆଉ ସମସ୍ତେ କିଏ ଘରେ ବସୁଛନ୍ତି ନା କ'ଣ? ସମସ୍ତେ ଯେଝା ମାନେ ଛୋଟ ମୋଟ ହଉ, ଯିଏ ଯେମିତି ପାରିବ, ସକାଳ ପାଇଲେ ଖାଇ ପିଇକି ହିଁ କର୍ମକ୍ଷେତ୍ରକୁ ଯିବେ। ତେଣୁ ଏଇଟା ହିଁ ରାନ୍ଧଣା ବାଢ଼ଣାଟା ମେନ୍ ଜରୁରତ। ମୁଁ ରେସିପି ବନେଇଲା ବେଳେ ପୁଣି ଭେଟଘାଟ କରୁଛି। ଆଉ କଟିଂ ଚପିଂ ଆମର ସରିଗଲା। ଗାଜର, ଆଳୁ ଆଉ ବନ୍ଧାକୋବି, ଆଉ ଏଇଠି ଟମାଟୋ ଦେଢ଼ଟା। ଆଉ ଏପଟେ ଏଇଠି ଦେଖନ୍ତୁ, ଫାଇନ୍ ପେଷ୍ଟ କରିକି ମସଲା ରଖିଦେଇଛି, ମାଛ ମୁଣ୍ଡ ଆଉ ପିସ୍, ଆଉ ଏଇଠି ଗ୍ରୀନ୍ ମଟର ଛଡ଼େଇ ଦେଇକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ତେଲ ଫାଇନାଲି ଗରମ ହେଇଗଲାଣି। ସୋରିଷ ତେଲ ଦେଇକି ମୁଁ ଏଇଠି ଆଡ଼୍ କରିଛି। ଆଉ ଗୋଟେ ଶୁଖା ଲଙ୍କା ପକେଇଦେଲି। ଆଉ ଏଠି ବର୍ତ୍ତମାନ ସୋରିଷ ଭଲ ଭାବରେ ଆମର ଫୁଟିଗଲେ ଆମେ ଏଇ ଫାଇନ୍ ପେଷ୍ଟ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଏଇ ମସଲା ଆମର ହେଇ ଆସିଲାଣି। ଭଲ ଭାବରେ ଦେଖନ୍ତୁ, ଆମର ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ବର୍ତ୍ତମାନ ସବୁ ଶୁଖା ମସଲା ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏତିକି ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିଦେଇକି ବର୍ତ୍ତମାନ ଆମର ମସଲା ଟିକେ ଶୁଖା ଶୁଖା ହେଇ ଆସିଲା। ମୁଁ ଏଇଠି ଟିକେ ପାଣି 2-3 ସ୍ପୁନ୍ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ପୁଣି ଟିକେ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କଷି ଚାଲିବା। ମସଲା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି, ତେଲ ଭଲ ଭାବରେ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଧୀରେ ଧୀରେ ପରିବା ଯାକ ଆଡ଼୍ କରିବା। ବନ୍ଧାକୋବି ଆଉ ଏଠି ଗ୍ରୀନ୍ ମଟର, ଗାଜର, ସବୁ ଜିନିଷ ଆଡ଼୍ କରିକି ୟାକୁ ଭଲ ଭାବରେ କଷିବା। ତାପରେ ଯାଇକି ମାଛ ମୁଣ୍ଡ ଏଇଠି ଆଡ଼୍ କରିବା। ଆଉ ଶୀତ ଦିନେ ଏମିତି କରିକି ଖାଆନ୍ତୁ। ଆଉ ଶୀତ ଦିନେ ତ ସବୁ ଆମ ଗ୍ରୀନ୍ ଭେଜିଟେବଲ୍ ଆଭେଲେବୁଲ୍, ତେଣୁ ଏମିତି କରିକି ଖାଆନ୍ତୁ। ପକେଇ ଦେଇକି ପରିବାଟା ଟିକେ ଦବିବା ପାଇଁକା ଏଇଠି ଆମେ ଲୁଣ ପକେଇ ଦେଇକି ତାକୁ ଭଲ ଭାବରେ ବର୍ତ୍ତମାନ ମସଲା ସହିତ ଗୋଳେଇବା। ଦେଖନ୍ତୁ, ଆମର ପାଣି ଛାଡ଼ିଗଲାଣି। ବର୍ତ୍ତମାନ କୋବିକି ଯେତେବେଳେ ଏମିତି ରୋଷେଇ କରିବେ, ଗୋଟା କୋବିକି ଆଗ ଧୋଇଦେବେ, ତାପରେ ଯାଇକି କାଟିବେ। ସେମିତି କାଟିକି ପାଣିରେ ପକେଇଲେ ବହୁତ ପାଣି ଛାଡ଼ିବ। ଆଉ ଏଠି ଟମାଟୋ, ଗ୍ରୀନ୍ ମଟର ଆଡ଼୍ କରିଦେଲି। ମାଛ ମୁଣ୍ଡ ବି ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ଅଲରେଡ଼ି ତ ଲୁଣ ପକେଇ ଦେଇଛେ, ଆଉ ଲୁଣ ପକେଇବା କିଛି କାମ ନାହିଁ। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା। ଆଉ ମାଛ ମୁଣ୍ଡଟା ଟିକେ ଗରମ ହେଲା ପରେ ତାକୁ ଏମିତି ହିଁ ଖୋଲି ହେଇଯିବ, ତାକୁ କିଛି ଖୋଲିବା ଆଗୁଆ ଦରକାର ନାହିଁ। ତାକୁ ମାଛ ମୁଣ୍ଡକୁ ଏମିତି ବର୍ତ୍ତମାନ ଗୋଳେଇକି ଭଲ ଭାବରେ ମସଲା ସହିତ ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା ଟିକେ ସିଝିବା ପାଇଁକା। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, କିଛି ଆମର ପାଣି ଦିଆହେଇନି, ପାଣି କେତେ ରିଲିଜ୍ ହେଉଛି। ଆଉ ତାପରେ ଧୋଇକି ଯଦି ସେମିତି କରିବେ, ବହୁତ ସାରା ପାଣି ମାନେ ଛାଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏମିତି ମୁଣ୍ଡଟାକୁ ବର୍ତ୍ତମାନ ଆମେ ଦାବି ଦାବି ଦେବା। ଆଉ ଏମିତି ଭଲ ଭାବରେ ତାପରେ ଏମିତି ଗୋଳେଇ ଦେବେ ଟିକେ, ଆଉ ସିଏ ହେବ ଆମର। ଆଉ ଏମିତି ଶୀତ ଦିନେ ଆର ମାନେ ଏଇ କୋବି ଛିଞ୍ଚଡ଼ାର ଟେଷ୍ଟ ପୁରା ଭାତ ରୁଟି ସହିତ ପୁରା ଶୀତ ଦିନିଆ ଶୀତୁଆ ଶୀତୁଆ ରାତିରେ ଆଉ ଆ ସହିତ ଗରମା ଗରମ ରୁଟି ପୁରା ବହୁତ ବଢ଼ିଆ ଭଲ ଲାଗିବ। ଆଉ ବର୍ତ୍ତମାନ ତାକୁ ଗୋଳେଇ ଦେଲେ ତ ଭଲ ଭାବରେ ମାଛ ମୁଣ୍ଡକୁ ଖୋଲିଦେଲେ, ତାକୁ ପୁଣି ଟିକେ ଆଉ ସିଝିବା ପାଇଁକି ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଆମେ ବନ୍ଧାକୋବି ଛିଞ୍ଚଡ଼ାକୁ ଦେଖିବା। ଏଠି ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲାଣି ମାଛ ମୁଣ୍ଡ ପଡ଼ି ବନ୍ଧାକୋବି ଛିଞ୍ଚଡ଼ା ଆମର ପୁରା ରେଡ଼ି ହେଇଗଲାଣି। ଆଉ ଆଳୁ ସିଝିଗଲାଣି, ସବୁ ସିଝିଗଲାଣି। ଆଉ ଓନ୍ଲି ଆଉ ଟିକେ ପାଣି ମାରିଦେବା। ଟିକେ ପାଣି ରହିଲେ ଭଲ ଲାଗିବନି, ଟିକେ ପାଣି ଜଷ୍ଟ ମାରିଦେବା, ତାପରେ ବନ୍ଦ କରିଦେବା ଗରମା ଗରମ ମାଛ ମୁଣ୍ଡ ଛିଞ୍ଚଡ଼ା। ଫାଇନାଲି ଦେଖନ୍ତୁ, ଆମର ପାଣି ମରିକି ପୁରା ଶୁଖା ଶୁଖା ହେଇଗଲାଣି। ଆଉ ମାନେ ଥଣ୍ଡା ହେଇଗଲି, ଆଉ ଟିକେ ଗ୍ରେଭି ହେଇଯିବ। ଏଇଠି ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆଉ ମାଛ ମୁଣ୍ଡର ଛିଞ୍ଚଡ଼ା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆକୁ ନିହାତି ଶୀତ ଦିନରେ ରୁଟି ସହିତ ରାତିରେ, ଆମର ଦିନ ବେଳେ ହେଇଗଲା, ଆପଣ ରାତିରେ ଫୁଲ୍ ଟୁ ଏନ୍ଜୟ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଇଏ ବହୁତ ହି ବଢ଼ିଆ। ଆଉ ଏମିତି କୋବି ଖାଇ ଖାଇ ଜମା ବି ଭଲ ଲାଗେନି। ବହୁତ ବାର ମାନେ ଆରମ୍ଭରୁ ଷ୍ଟାର୍ଟିଂରୁ ଖାଲି ଓନ୍ଲି କୋବି ଖାଇ ଖାଇ, ଆଉ ଏମିତି କଲେ ଆର ବାସ୍ନାରେ ପୁରା ଭାତ ଉଠିବ, ଭାତ ଆଉ ବ୍ରେକଅପ୍ ହେବାର କିଛି ଚାନ୍ସେସ୍ ନାହିଁ। ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ଫାଇନାଲି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବନ୍ଧାକୋବିର ଛିଞ୍ଚଡ଼ା କେମିତି ଲାଗିଲା? ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ତ ଅଫ୍ କରିଦେଲି। ଫାଇନାଲି ଆଉ ରହିଲା ଖାଇବାର ବାକି। ଆଉ ଏଇଠି ମୁଁ ବର୍ତ୍ତମାନ ମୋ ରୋଷେଇ ତ ସରିଗଲାଣି। ସେପଟେ ହଜବେଣ୍ଡ ଖାଇ ବସିଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ଟିଫିନ୍ ବକ୍ସ ଏଇଠି ସଜାଡ଼ି ଦେଉଛି। ଆଉ କୋବି ଛିଞ୍ଚଡ଼ା ଦେଖନ୍ତୁ, କଡ଼େଇ ପୁରା ଖାଲି। ସମସ୍ତେ ଯିଏ ଯୁଆଡ଼େ ଖାଇକି ମାନେ ଗଲେଣି, ଆଉ ଖାଲି ମୋ ପାଇଁ ବଞ୍ଚିଛି। ଆଉ ଏଠି ହଜବେଣ୍ଡ ପାଇଁ ବି ରୁଟି ୱିଥ୍ କୋବି ଛିଞ୍ଚଡ଼ା। ଆଉ ସାଇଡ଼୍ରେ ମିଠା ନେବେ ନା କ'ଣ ପଚାରିକି ଦେବି। ରୁଟି ମାନେ ସାଇଡ଼୍ରେ ଯଦି ନେବେ ଦେବି। ଆଉ ଏଠି ବର୍ତ୍ତମାନ ତାଙ୍କ ଟିଫିନ୍ ବକ୍ସ ରେଡ଼ି ହେଲାଣି। ଏଠି ତାଙ୍କୁ ଟିଫିନ୍ ବକ୍ସ ରେଡ଼ି କରିକି ତାଙ୍କୁ ଛାଡ଼ିଦେଲା ପରେ ସେପଟେ ସେ ଲଞ୍ଚ ମାନେ ବର୍ତ୍ତମାନ ଏବେ ଚଲେଇଛନ୍ତି ତାଙ୍କର ଲଞ୍ଚ କାମ। ଏଠି ଦେଖନ୍ତୁ, ତାଙ୍କର ଲଞ୍ଚ ପୁରା ସରି ଆସିଲାଣି। ଆଉ ସରି ଆସିଲାଣି। ମୁଁ ଏଠି ଆଜି ମିଠା ନେବ କି? ମିଠା ଅଛି, ଦେବି?
ନାଇଁ।
ନେବନି? ଆଉ ଏଠି ତାଙ୍କ ଲଞ୍ଚ ବର୍ତ୍ତମାନ ସରି ଆସିଲାଣି। ଆଉ ଏଇଠି ବର୍ତ୍ତମାନ ଟିଫିନ୍, ମିଠା ତ ମନା କଲେ ଟିଫିନ୍ ନେବା ପାଇଁକା। ଆଉ ଠିକ୍ ଅଛି। ବହୁତ ସାରା ଧନିଆ ପତ୍ର ଆସିଥିଲା। ଏଇଟା ବଡ଼ ବଡ଼ ଯେମିତି କ'ଣ ହେଇଛି, ବଡ଼ ବଡ଼ ସୁତୁଲିରେ ବାନ୍ଧି ଦିଆହେଇଛି। ବଡ଼ ବଡ଼ ସୁତୁଲିରେ ବାନ୍ଧି ଦିଆହେଇଛି। ତାକୁ ଖୋଲିକି ବର୍ତ୍ତମାନ ମୁଁ ତାକୁ ଷ୍ଟୋରେଜ୍ କରିକି ରଖିବି ନା, ତେଣୁ ତାକୁ ଖୋଲିକି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇକି ତାପରେ ରଖିଦେବା। ଏବେ ମାନେ ସନ୍ଧ୍ୟା ଧୂପ ଦିଆ ହେଇଗଲାଣି, ରୋଷେଇ ସମୟ ହେଇ ଆସିଲାଣି, 8ଟା ପାଖାପାଖି ହେଇଗଲାଣି। ରୋଷେଇ କରିବା ପୂର୍ବରୁ କିଛି କାମ ତ ନାହିଁ, ତେଣୁ ଆକୁ ଏବେ ଟିକେ ସମୟ ମିଳୁଛି। ଆକୁ ନ ରଖିଲା ମାନେ ଇଏ ନଷ୍ଟ ହେଇଯିବ।
ଆକୁ ଧୋଇକି ଯାଉଛି, ମାନେ ପେପର ଉପରେ ତାକୁ ଯେତେବେଳେ ଧୋଇକି ରଖିବେ, ପେପର ଉପରେ ଖେଳେଇ ଦେବେ। ଖେଳେଇ ଦେଇକି ତାପରେ ଟିସ୍ୟୁ ପେପର ଦେଇକି ରଖିଦେବେ ଷ୍ଟୋରେଜ୍ କରିକି, 7-8 ଦିନ ଆରାମସେ ରହିବ। ଧନିଆ ପତ୍ର ଜମା ବି ନଷ୍ଟ ହେବନି। ଏଠି ବାଛି ଦେଇ ଦେଇକି ମୁଁ ରଖିଦେବି। ଆଉ ରାତିରେ ଆମର ହେବ ରୁଟିକୁ ଅଣ୍ଡା ଭୁଜି। ଆଉ ସକାଳେ ତ ମାଛ ମୁଣ୍ଡ ପକେଇକି ଧୋଇକି ତାପରେ ରୋଷେଇ କରିବି। ଆଉ ରାତିର ରୋଷେଇ କ'ଣ, ଅଣ୍ଡା ଭୁଜି ତ କରିବି, କ'ଣ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଜି ପାଇଁ ମୁଁ ଏଇଠି ରହୁଛି। ଆଉ ଆଜିର ବନ୍ଧାକୋବି ଛିଞ୍ଚଡ଼ା ମାଛ ମୁଣ୍ଡ ପକେଇକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଘରେ ଶୀତ ଦିନରେ ଥରେ ନିଶ୍ଚୟ କରିକି ଖାଇବେ। ଶୀତ ଦିନିଆ ଛିଞ୍ଚଡ଼ାଟା ବହୁତ ହି ବଢ଼ିଆ ଲାଗେ। ଆଉ ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।